ଆମ ଜଗା ପଣ୍ଡା ଏଠି ନିଆଁ ଲଗାଉଛନ୍ତି।
ସବୁ ମିଶେଇକି ଆଣିବୁ।
ଦେଖିବା କ'ଣ ହଉଛି। ଜଗା ପଣ୍ଡା, ଜଗା ପଣ୍ଡା ଆମର ନିଆଁ ଲଗାଉଛନ୍ତି, ଦେଖନ୍ତୁ।
ଫୋନ ପେ କରିଦେବୁ।
ଲାଗୁନାହିଁ ଆମ ଚୁଲି। ସେତେବେଳୁ ଆସିକି ଦିନ 12ଟା ହେଲାଣି।
ଧୋଇକି ଦବ।
କ'ଣ କହିବୁ ଆଉ, କିଛି କହିହଉନି। ଏପଟ ପରେ ସେ ପଳେଇ ଆସିଛି ଲଗେଇବା ପାଇଁ ନିଆଁ। କ'ଣ କରିବୁ କର, କିଛି କରି।
ହଁ, ଦେଖନ୍ତୁ ଦେଖନ୍ତୁ, ନାଗିବାତିକି ଲଗେଇଛନ୍ତି ଚୁଲିଟାକୁ।
ଦେଖନ୍ତୁ, ଆମ ଥଣ୍ଡା ପାଇଁ ଆମର ଟିକେ ଆଲୋଚନା ଚାଲିଛି। ମଳୟ, କ'ଣ କହୁଛୁ କହ। ମଳୟ, ଥଣ୍ଡା ଆସିବ ନା ଆସିବନି? କେତେ ଥଣ୍ଡା ଆସିବ ନା ଆସିବନି?
ଥଣ୍ଡା 10ଟା ଆସିବ।
10ଟା ଆସିବ। ଚନ୍ଦନ ସେଠି ମାଇକି ଖୋଲିକି ବଜେଇଲେଣି। ତୁ କ'ଣ କହୁଛୁ କହ। ଥଣ୍ଡା ଆସି କାହିଁ କହିବୁନି? ତୁ ଖାଇନୁ କି?
ଥଣ୍ଡା ଆସିବ ନା ବିୟର ଆସିବ ନା ବ୍ରିଜର ଆସିବ ନା କଣ ଆସିବ?
ବିୟର ତମ ଗାଁରେ କିଏ ପିଇଥିଲା ନା ବିୟର? ଆମେ କାହିଁ ପିଇବୁ? ଆମେ କହିଦେନି ନା। ତୁ କ'ଣ ପିଇବୁ କହ। ମୁଁ ଅମୁଲ ଗୋଲ ପିଇମି।
ସେ ଅମୁଲ ଗୋଲ।
ତୁ କହ ଟିକେ, କ'ଣ ପିଇବୁ? ଟିକେ କ'ଣ ପିଇବୁ କହୁନୁ ତୁ। ହଁ, ମୁଁ ଦେମି, ତୁ କହ। ହଁ, ନମ୍ବର ୱାନ୍ ତୁ ପିଇବୁ ତ? ହଉ, କର, ତୁ କ'ଣ କହ। ଅମୁଲ ଗୋଲ ମୋ ଭଳିଆ। ଭାଇ, ଏ ଗୋଟେ ଛୁଆ ଆଇଲା କତୁରୁ ଖାଲି ହାଉଁ ହାଉଁ ହଉଛି। ଆଉ ଗୋଟେ ଛୁଆ ଆଇଲା କତୁରୁ ଖାଲି ହାଉଁ ହାଉଁ ହଉଛି, ତାକୁ କିଛି କହି ନା ନା, ଯାଇନାହିଁ, ଅଛି। ଖାଲି ହାଉଁ ହାଉଁ ହଉଛି ଆଇଲା। ସୁଭଦ୍ରା ଆମ ଚୁଲି ଲଗାରେ ଭାରି ବ୍ୟସ୍ତ। କିନ୍ତୁ ସୁଭଦ୍ରା କିଛି କହି ହବନି, ତାକୁ ରୋଷ୍ଟ ମାରି ହବନି। ସୁଭଦ୍ରାକୁ ରୋଷ୍ଟ ମାରି ହବନି ଆମର, କାହିଁକିନା ସିଏ ଆମର ହଉଛି କର୍ତ୍ତା ଧର୍ତ୍ତା ସବୁ ଆମର। ତୁ ଜାଣିତ ଦେଖୁଛୁ କ'ଣ? ତୋତେ କହିବା କେତେ? ତୁ କହ, ତୁ କ'ଣ ପିଇବୁ କହ। ତୁ କ'ଣ ପିଇବୁ କହ। ଆସ୍କା ଫୁଟି। ଓ ଭାରତୀ, ତୁ କ'ଣ ପିଇବୁ କହ ଭାରତୀ। ଲକି, କ'ଣ କହୁଛୁ କହ। ଅନନ୍ୟା କହ। ସିଏ କିଛି କହିବେନି, ଖାଲି ଦାନ୍ତ ଦେଖେଇବେ। ଓ ସବିତା, କ'ଣ କହିବ କହ।
ମନୋଜକୁ ନେଇକି ନଈରେ ବୁଡାଅ।
ହଉ, ଇଏ ହେଲା ଆମ ଟିକି ଝିଅ, ଟିକି ଝିଅ, ଟିକିର ଝିଅର ଝିଅ। ସିଏ କିଛି କହିନି, ତା ମନ ଦୁଃଖ ଟିକେ ଅଛି, ତାକୁ ଥଣ୍ଡା ଦେଇନି ବୋଧେ। ଆଉ ଇଏ କାହା ପୁଅ? ଅନନ୍ୟା, କାହା ପୁଅ? ଅଭିଲିପ୍ସା ପୁଅ, ଅଭିଲିପ୍ସା ପୁଅ। ତାହେଲେ ତୁ ଅଭିଲିପ୍ସା ପୁଅ ତ କ'ଣ ପିଇବୁ କହ। ସନ୍ଧ୍ୟା ପୁଅ ଆମର ହିରୋ, ସିଏ ବି କିଛି କହିବେ। କ'ଣ କିଛି କୁହନ୍ତୁ। ଆପଣଙ୍କୁ ଚିହ୍ନିଛି ମୁଁ, ଆପଣ ଆର ଆଗ ଥର ଫିଷ୍ଟରେ ମିଶିଥିଲେ। କୁହ କୁହ, କିଛି କୁହ। ତ ଦାନ୍ତ ଦେଖୁନି, କୁହ କିଛି। କିଛି କହିବେନି ନା? ହଉ, କ'ଣ ପିଏ କୁହନ୍ତୁ। ହଉ, ଥଣ୍ଡା ସିଏ ପିଏ। ଆମର ବାହାରିଲାଣି ଛାଞ୍ଚ ଧରିକି ରୋଷେଇ କରିବା ପାଇଁ। ଆଉ ଭାତ ଗାଳି କାଳନ୍ଦୀ ଆମର ଏବେ। ଆଉ କାଳନ୍ଦୀ ଧୋଇବା ପାଇଁ, ସେତେବେଳେ ଆମର ଭାତ ଗାଳିବା ପାଇଁ ଧୋଇଏ, ତାକୁ ହେଲ୍ପ କରିବା ଆମର ହେଉଛି ଆସିଷ୍ଟାଣ୍ଟ ହେଉଛି କିଏ ଅଛି କହିଲେ ଅନିମା ପଣ୍ଡା।
ଅନିମା ପ୍ରିୟଦର୍ଶିନୀ।
ସରି, ଅନିମା।
ଅନିଆ ଦେବଦର୍ଶିନୀ ପଣ୍ଡା।
ଓହୋ, ଧୁଅନ୍ତୁ ଭଲସେ, ଧୁଅନ୍ତୁ ଭଲସେ।
ସେଟା ଟିକେ କୁକୁର ବି ମୁତି ଦେଇଥିଲା, ସେଇଟା ବି ଧୋଉଛନ୍ତି।
ହଉ, କ'ଣ କହୁଥିଲେ ଆଉ ଟିକେ କୁହନ୍ତୁ।
କ'ଣ ଟିକେ କୁକୁର ମୁତିଲା, ମୁଁ ଦେଖିଥିଲି ଆସିକି।
ହଉ ତାହେଲେ।
ସେଇଟା ଧୋଉଛନ୍ତି।
ଅନିମା ତ କିଛି କହିହେବନି, ସେ ଦାନ୍ତ ଦେଖାଉଛି, ମୁଁ ତାକୁ କିଛି କହିପାରୁନି। ଆଉ ମୁଁ କିନ୍ତୁ ଅନିମା ବଦଳରେ ଖାଲି ଘୁଡ଼େଇମି ଆଜି। ଅନିମା ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି। ଅନିମା ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି। ଟିକେ ଝିଅ, ଏ ଟିକେ ଝିଅ, କାକୁଡ଼ି ଖାଇବୁ କି କହ ମତେ? କାକୁଡ଼ି ଗୋଟେ ଆଣିଦେବି, ଖାଇବୁ ଦି କହ, ଭୋକ ଲାଗିଲାଣି, ମନ ଦୁଃଖ ତୋର ଅଛି।
ସେ କିଛି ଖାଇବା କଥା ତାକୁ ପଚାରିବୁ ନା ଆଉ ସବୁ କଥା ପଚାରିବୁ?
କାହିଁକି?
ସେ କୌଣସି ଜିନିଷ ଖାଇବା କଥା।
ମନଟା ଦେଖ, ଭାତ ଦେଖ, ହେଲା ନା ହେଲାନି ଦେଖ ଟିକେ ଭାତଟା। ନା, ଭାତ କିଛି ହେଇନାହିଁ, ମାତ୍ର ପାଣି ଚାଲିଛି ଏବେ। ସେ ଆମର ହଉ, ଜୁତା ପିନ୍ଧି ସେଣେ ରହିଯାଉଥାନି। ହଉ, ଆମର ଏଠି କ'ଣ ସିରିୟସ୍ ଡିସ୍କସନ୍ ଚାଲିଛି, ସିରିୟସ୍ ସିରିୟସ୍ ଡିସ୍କସନ୍ ଚାଲିଛି। ନାଲା।
ମନେ ତ ଜୟନ୍ତୀ।
ଜଲ୍ଦି ଜିମି କଣ? ଏ ସିରିୟସ୍ ଡିସ୍କସନ୍ ଚାଲିଛି, ସିରିୟସ୍, ଅତି ସିରିୟସ୍ ଡିସ୍କସନ୍, ଅତି ସିରିୟସ୍ ଡିସ୍କସନ୍। କିଏ ଗାଳି ଦେଲା ଭାଇ? ତୁ କ'ଣ ଏତେବେଳେ ଆସିକି କାଁ କାଁ ହଉଛୁ?
ମ୍ୟାଟର ଏଇଖିଣା ହେଲା କ'ଣ?
ର, ତୁ କାଁ କାଁ ଭାଇ?
କିଛି କହନା।
କ'ଣ ହେଇଛି ତାର? କ'ଣ ହେଇଛି ତାର?
ସବିତା କରକୁ କହିବ।
ତାକୁ ଆଜି ମୁଁ ମାରିବି ଫାଇନାଲ। ମୁଁ ତାକୁ ପତିରେ ଖୁଆଇମି ଆଜି।
ତାକୁ ତ ମାନ ତାକୁ କିଛି।
କଣ ହେଲା? ତୁ ଆଣିକି ଅନା ଟିକେ, ତୁ କ୍ୟାମେରା କନା ଆଗ ଟିକେ।
କ୍ୟାମେରା ଦେଖାଯାଉନି ମୁଁ।
କ୍ୟାମେରା କନା ଆଗର।
କଲ୍ କରିଦେଇছে।
झूठी कसमें झूठी बातें मुझे इंग्लिश में बता दे।
ତୁ କଣ ଉକୁଣି ଦେଖୁଛୁ ମତେ? ମୁଁ ଉକୁଣି ଗଣିବି।
प्यार की पुंगी।
ହଁ, ଏବେ ଦେଖା। ହଁ, କ'ଣ ହେଇଛି କହ, ମନ ଦୁଃଖ କାହିଁକି କହ, କିଏ କ'ଣ କହିଲା କହ।
ତା ପାର୍ସଲ କ୍ୟାନସଲ ହେଇଗଲା, ତା ପାର୍ସଲ କ୍ୟାନସଲ ହେଇଗଲା।
ତୁ ପତିରି ଖାଇଦେନି, ପତିରି ଖାଇଦେ, ଆଉ କିଛି ନୁହେଁ। ଅମୁଲ କୁଲ କହ, ଅମୁଲ କୁଲ ବି କହ, କହୁନୁ ଅମୁଲ କୁଲ କେତେ ଟଙ୍କା କହିଦେ ଟିକେ। 10 ଟଙ୍କା ଅମୁଲ କୁଲ ହବନି ବା। କହ ଦୋକାନ କହ, ମୁଁ ଯିମି କହ, କହ ମାମୁଁ ଯିବ କହ, କହ ମନ ମାମୁଁ ଯିବ କହ ଦବ। ଭାଇ ଭାଇ, ସାଇଡ୍ ଦିଅ, ସାଇଡ୍ ଦିଅ। ରମେଶ ଟଲି ବାଲା, ଆମର ଯୋଉ ନୂଆ ଭିଡ଼ିଓ ଆସିଥିଲା ରମେଶ ଟଲି ବାଲା, ସିଏ ଆସିକି ପହଞ୍ଚି ଯାଇଛନ୍ତି ଆମ ଗ୍ରହଣରେ।
20 ଟଙ୍କା।
ହଉ।
ପନିପରିବା ବାଲା।
ପନି ଯିଏ ଆମର ଟିକେ ଭଲ କର୍ତ୍ତା ଧର୍ତ୍ତା ଟିକେ ସେ ବୁଝାବୁଝି କରନ୍ତି ସବୁ, ମୁଁ ଜାଣିଛି। ସେ ଟିକେ ଲିଡର।
କାକୁଡ଼ି ଆଉ ଗାଜର।
ହଁ, କାକୁଡ଼ି ଗାଜର ଦେଇ ତାକୁ ଆଉ କିଛି କହିହବନି। ଧନ୍ୟବାଦ, ଧନ୍ୟରୁ ବାଦ ତମକୁ ଆଉ କିଛି କହିହବନି ତମକୁ, ହେଲା, ଧନ୍ୟରୁ ବାଦ। ହେଲା, ଦେଖନ୍ତୁ ଏଠି ଭଲସେ ହେଇନାହିଁ, ମତେ ଲାଗୁଛି କଞ୍ଚା ଅଛି। ଲୋ ନା, ଭାତ କଞ୍ଚା ଅଛି ମତେ ଲାଗୁଛି। ସନ୍ଧ୍ୟା କହୁଛି ଆମର ହେଇଛି, କିନ୍ତୁ ସନ୍ଧ୍ୟା କହୁଛି ହେଇଛି ମାନେ ଆମର ହେଇଛି। ଦେଖନ୍ତୁ ଆମର ଯୋଉ ଭାତ ଛଣା ଚାଲିଛି ଏଠି, ସନ୍ଧ୍ୟା ଆମର ନେଇକି ତାକୁ ପକେଇବେ। ସେ ମୁହଁରେ କାହିଁ କପଡ଼ା ଘୋଡ଼ୁଛନ୍ତି ମୁଁ କିଛି ବୁଝିପାରୁନି ସେତେବେଳୁ। ତାଙ୍କୁ ବୋଧେ ତାଙ୍କ ସ୍ୱାମୀ ମନା କରିଛନ୍ତି, କୁଆଡ଼େ ନଜର ଲାଗିଯିବ, ସେଥିପାଇଁ ମୁହଁ ଦେଖାଉନାହାନ୍ତି। ଏଇ ସେ ଆମର ମୁହଁ ବୁଡ଼େଇ ଦେଲେ ଯେମିତି ସେ ଆସିଛନ୍ତି ଆମର ହେଉଛି କାଶ୍ମୀରରୁ ଫେରିକି ଆସିଛନ୍ତି, ଆମର ଜଣାପଡ଼ୁଛି ସେଇଭଳିଆ। ପାଣି ଆଣିବା ବହୁତ ବହୁତ ବଡ଼ ପୁଣ୍ୟର କଥା, କିନ୍ତୁ ପାଣି ଯେଉଁ ଆଣିକି ଆମକୁ ଯୋଗାଉଛନ୍ତି ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଚଷମା ଲଗେଇ ଦେଇ ଭୁଲ କରିଦେଲେ ଆପଣ, କିନ୍ତୁ ଚଷମା ଲଗେଇ ପାଣି ଆଣିବା ନଥିଲା ଆପଣଙ୍କୁ। ଆମର ଏଠି ସୁନାଲି ଖାଲି ହାଉଁ ହାଉଁ ହେଉଛି, ତାକୁ ମୁଁ କିଛି କହିପାରୁନି ଆଉ, ଖାଲି ଖାଲି ହାଉଁ ହାଉଁ। ତୁ କହ କିଛି।
ମୁଁ କିଛି କହିବିନି।
ତୁ କହ କ'ଣ କି ତୁ କହ।
ମୁଁ ତତେ ଦେଖେଇବି, ତୁ କହିବୁ।
ତୁ ସେଇଠି ଶୋଇପଡ଼ିବ। ସନ୍ଧ୍ୟା ପୁଅ କହ, ତୁ କିଛି କହ, ତୁ କହ କିଛି ଗୋଟେ, ତୋ ମା ବିଷୟରେ କିଛି କହ।
ତା ମା ତତେ ମାରୁଛି ନା?
ନା ତ ଭଲ ମା ତାହେଲେ ଅମୁଲ କୁଲ ପିଇ ଦଉଛି। ଆମର ହଉଛି ମହାନ୍ତି ବାବୁ, କିଛି କୁହନ୍ତୁ। କେତେବେଳେ ଆସିଲେ?
ଖାଇସାରିଲା ପରେ କହିବି।
ଏବେ କେତେବେଳେ ଆସିଲେ? କେତେବେଳେ ଆସିଲେ କୁହନ୍ତୁ ଟିକେ। ସନ୍ଧ୍ୟା କିଛି କୁହ, ତମେ କାହିଁକି ତମେ ଏମିତି ହଉଛ? ସନ୍ଧ୍ୟା, ସନ୍ଧ୍ୟା ଶୁଣୁନାହାନ୍ତି। ସନ୍ଧ୍ୟା, ସବିତା ଏଠି କ'ଣ ହଉଛି? ସବିତା ତାକୁ ଡାକ ଟିକେ ତ। ସବିତା, ତୁ କାହିଁ ହାଉଁ ହାଉଁ ହଉଛି ମତେ କଣ ଟିକେ? ହଉ, ତୁ କହ ବୈଶାଖୀ, ଏବେ କହ, ତୁ କ'ଣ ପିଇବୁ ଟିକେ?
ମୁଁ ପାଇମି ନମ୍ବର।
ନମ୍ବର ତ ଦେଖିଛୁ ନା କେମିତି, କୋଉ କଲର? ନାଲିଆ ନାଲିଆ। ହଉ ଆଉ ହଉ ଗୁରୁବାରୀ ଲୋ, ତୁ କ'ଣ ପିଇବୁ କହିଲେ? ଆଉ ତ ଟିକେ କହିଦେନି। ଏ ଗୁରୁବାରୀ କ'ଣ ପିଇବୁ କହ? ବିୟର। ସନ୍ଧ୍ୟା, ତୁ କ'ଣ ପିଇବୁ? ଆଁ? ଏଇଥର ଆମର ସନ୍ଧ୍ୟା ମୁହଁ ଖୋଲିଛି, ଯାହା ହଉ ସେଥିପାଇଁ ତାକୁ ଧନ୍ୟବାଦ ଦିଆହଉଛି ତାକୁ। ଏବେ କିଛି କହିବେ? ବିୟର। ଏଠି ଧୁଆ ଧୁଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଚିକେନ ଧୁଆ ହଉଛି ଟିକେ, ଚିକେନ ଧୁଆ ହଉଛି, ଦେଖିବା ଯାହା ହବ ଦେଖା ହବ। ଆସନ୍ତୁ ଦେଖିବା କି ଚିକେନ, ମୁଁ ଜାଣିପାରୁନି ଏଟା।
ଏଟା ଅଷ୍ଟ୍ରେଲିଆ ଲେୟାର ସବୁ ମିଶାମିଶି।
ଚିକେନକୁ ମଟନ କରି ଖାଇଦେଲେ ଆଉ କିଛି କହିହବନି ତାଙ୍କୁ ଆଉ କିଛି ଏଠି।
ଆସନ୍ତୁ ଖାଆନ୍ତୁ ଆପଣ।
ଶୁଭେନ୍ଦୁ, ଏଇଟା କ'ଣ କହୁଛ କୁହ। ହଉ, ଟିକେ ଆମ ଦେଖନ୍ତୁ, ଆମର ଯିଏ କର୍ତ୍ତା ଧର୍ତ୍ତା ଯାହା ପାଇଁ ଆମର ଫିଷ୍ଟ ହଉଛି, ସିଏ ହେଲେ ଆମ ତପନ ଗାହାଣ।
ହଁ, ସେଇ ଏକା ଦେଇଛନ୍ତି।
ସିଏ ଯାହା ହଉ ତାକୁ ଧନ୍ୟବାଦ, ସିଏ ଆମ ଫିଷ୍ଟଟା ଟିକେ ସିଏ କହିଲେ ବୋଲି ଆମର ଫିଷ୍ଟଟା ହେଲା। ହଉ, ଯଦି ଏଇ ଲୋକେସନକୁ ଆସିବାକୁ ଚାହୁଁଛନ୍ତି ତାହେଲେ ବର୍ଦାର ନରିପୁର ଗ୍ରାମରେ ଥିବା ଆମର ହେଉଛି ନବୀନ ବାବୁକୁ କଣ୍ଟାକ୍ଟ କରିକି ଆସିକି ଏଠି ଫିଷ୍ଟ ଫିଷ୍ଟ କରିପାରିବେ। ଲୋକେସନଟା ଭଲ ଅଛି, ପାଖରେ ନଈ ଅଛି, ଆଉ ସେପଟେ ହେଉଛି ଗଛ ଖାଲି। ଆଳୁ କଟା ସରିଛି, ଅଦା ପୁଣି ଏକ୍ସଟ୍ରା କଟା ହେଉଛି, ଏପଟର ପିଆଜ କଟା ସରିଛି, ଆଉ ରସୁଣ ସେପଟର ଛଡ଼ା ହେଉଛି। ଦେଖିଦିଅନ୍ତୁ, ରସୁଣ ଛଡ଼େଇ ପାରୁନାହାନ୍ତି ସେତେବେଳେ, ଗୋଟେ ଛଡ଼େଇଛନ୍ତି ବୋଧେ ପିସିକି। ପାଇଯିବ, ବୁଝିପାରୁଛ ନା ସଙ୍ଗୀତା? ଆଖି ଆଖି ଆଉ ତୁ କାନ୍ଦେ ନା, ବୁଝିଲେ? ମତେ ଭଲ ଲାଗୁନି। କାହିଁ କାନ୍ଦୁଛୁ ତୁ? ଚଷମା ପିନ୍ଧେ। ହଉ, ଗୁଟନା ପକେଇଦେ, ଭଲ ଟେଷ୍ଟ କରିବ। ଯାଅ, ଏତେ ବୁଦ୍ଧି କୋଉଠି ତମ କୋଉଠି ଥିଲା? ସଞ୍ଜୟ, ତମେ କାହିଁ ରାଗୁଛ? ତମେ କାହିଁ ରାଗୁଛ ଟିକେ? ଅଭିଲିପ୍ସା, ତମେ କାହିଁ ତାକୁ ମାଇଲ ଖାଲି ଖାଲିରେ ମତେ କୁହ। ସେ ଗୋଟେ ଛୁଆ କାନ୍ଦିଲା ଖାଲି ଖାଲି, ଗୋଟେ ଫିଷ୍ଟ ଗୋଟେ ହଉଛି, ବୁଝ ତାକୁ ମାଇଲ ମତେ କହ। ମାଇଲୁ କାହିଁ କହ ତାକୁ।
ଆସୁନା, କ'ଣ ସିରିୟସ୍ ଡିସ୍କସନ୍ ଚାଲିଛି ତାଙ୍କର ଏଇଠି। ମୁଁ ତ କରିମି ଆଉ। ହଁ, ତାପରେ?
Hello guys.
ହଁ, ତାପରେ?
ଏ ପ୍ରତିଭା, ଇଏ ହଉଛି ହରପ୍ରିୟା, ସେ ସୁନାମଣି, ଇଏ ଅନନ୍ୟା, ଏ ବୈଶାଖୀ, ସେ ମମତା।
ଆଉ ମୁଁ ଯିଏ ଭିଡ଼ିଓ କରୁଛି ସେଟା ମନୋଜ।
ସେ ହେଲା ମନୋଜ, ମନୋଜ ହେଲା।
ହଁ, ଆଉ
ଦେଖି ସେଇଭଳିଆ। ଏଇ ହେଲା ଜଗା ଆଇଲା ମୂର୍ତ୍ତ ଧରିକି ଆସିଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଡାନ୍ସର।
ହ୍ୟାଲୋ, ହାଇ, ନମସ୍କାର। ଆପଣ ବି ଦେଖିଥିବେନି ମତେ।
ନା।
ଆପଣ ଆଜି ଦେଖନ୍ତୁ ମତେ।
ହଉ।
ଆଉ ମୁଁ ଆଜି ଖୁବ୍ ଶୀଘ୍ର ଆସିଛି ଆଉ ବଢିଆ। ମୁଁ ଆଜି DJ Sanju, DJ Sanju, Sanju official DJ Sanju ହେଇଗଲେ।
ଏଇ ଏଇ ବଜା, ଢୋଲ ବଜା। ହଁ। ରହ, ତୁ ସବଲ ଖାଇଛୁ, ରହ। ହଁ, କହ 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 କହ। ତୁ ନା ନା ମାଟି ସେପଟ ତ ପଳିଆ ଗଳି। ଆମର ନେଇ ଆସୁଛନ୍ତି କାଳନ୍ଦୀ, ପିଆଜ ପଡ଼ିବ ଏପଟେ। ଏପଟରେ ଗୋଟା ମସଲା ବି ରେଡି ହେଇଛି। ଚୁଲି ବି ଜଳୁଛି ବହୁତ ଜୋରେ। ସନ୍ଧ୍ୟା ପୁଅ, ନଈକି ଯା ଖେଳିବୁ। ସନ୍ଧ୍ୟା ପୁଅ, ବେ କ'ଣ ପିଇବୁ କହୁନୁ? କ'ଣ ମନ ଧନି କିଛି ଫଟୋ କାଲି ଉଠେଇବ। ଗୋଟେ ଏତେ ଛୁଆ କୋଉଠି ଆଇଲ ତମେ ସବୁ? ପୁରେ ପିଆଜ ହେଲା ନା ହେଇନି? ସନ୍ଧ୍ୟା, ପିଆଜ ହେଇଛି ନା ହେଇନି? ତୁ କାହିଁକି କାକୁଟା ଖାଉଛୁ ମତେ ଘରେ? ତୋ ପାଟି ପୁରେ ହନୁମାନଙ୍କ ଭଳିଆ। ପିଆଜ ହବ ହବ। ଭାଇ, ତୁ ହାତ ମାରନା, ହାତ ମାନ ରଖ ଦେ। ଭଲ କଥା ହବନି ପୁଣି ଲୁଣି ଆଇছে ତୋ ନା ଦେବେ। ତୁ ବି ହାତ ମାରିଦେଲୁ।
ଭୁବନେଶ୍ୱର ରୋଷେଇଆ, ମୁଁ ଭୁବନେଶ୍ୱର ରୋଷେଇଆ।
ହଉ, ଭୁବନେଶ୍ୱର ଦେଖିଆ କ'ଣ ରାନ୍ଧ ରାନ୍ଧ।
ଜାଣିନୁ ମତେ।
ତୁ ଭୁବନେଶ୍ୱର, ତପନ ବା ହଉଛି ଏ ମୁମ୍ବାଇ ରୋଷେଇଆ।
ମୋ ନାଁ ଅଛି ଜାଣିଛୁ ନା?
ତାର ନାଁ ଅଛି ସେ ମୁମ୍ବାଇ ରୋଷେଇଆ ବୋଲି। ଯା ଭାରି କଷ୍ଟ କରୁଛନ୍ତି ଆମର ସୁଚେତା ପାଣି ଖାଇ। ଆଉ କିଛି କହିବନି ତାକୁ। ଆଉ ଯିଏ କହିବ ମୋ ଆଗ ରହିପାରିବିନି, ଚୁଡ଼ା ମୁଁ ଖାଇପାରିବିନି। କଣ ଜମା ତ ଉପର କାଇଁ ତଳ ନା। ବେଟା ଭଲ କଥା ନା, ଏଠି ମାଙ୍କଡ଼ ଦିଟା ଯାଇକି ଝୁଲୁଛନ୍ତି ଏଠି। ଭାଇ, ମାଙ୍କଡ଼ ଦି ଜଣ ଝୁଲୁଛନ୍ତି, ଆଉ ମୁଁ କିଛି କହିପାରିବିନି ଏଠି। ଜୁମ୍ କରି ଦେଖେଇଦେବି ଏଠି। ହଁ ବା, ହଁ ହଁ ହଁ, ଝୁଲ। ହଁ ହଁ, ଭଲ ଗଛ। ହଁ, ପିଆଜ ବୋଧେ ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ପିଆଜ ହେଇଯିବ ବୋଧେ ଲାଗୁଛି। ସନ୍ଧ୍ୟା, କ'ଣ କହୁଛୁ? ପିଆଜ ହେଇଗଲା ନା ହେଇନି? ହଉ, ଠିକ କିଛି କହିପାରିବିନି କେହି। ଚୁଲି ନଗେଇଛି। All the best. ତ ସୁଭଦ୍ରା, ଗାଧେଇଛୁ ନା? କାହିଁକି ଗାଧେଇ ନା? ତୁ ଏଠି ଝାଳ ଭାଙ୍ଗିଦେଲି ନା? ବେ ଝୁଲିଆ ବନ୍ଦ କର ଏବେ। ସେ ଡାଳ ଭାଙ୍ଗିଦବ ନା କ'ଣ ତମେ? ଆଉ ଥଣ୍ଡା କଟା ଚାଲିଛି, କାଳନ୍ଦୀ ଥଣ୍ଡା କଟୁଛି ସ୍ପ୍ରାଇଟ୍। ବେ ସନ୍ଧ୍ୟା ପୁଅ, ଥଣ୍ଡା ପି। ଅଭିଲେଷା ପୁଅ, ଥଣ୍ଡା ପି। ଲୋ, ମତେ ଲାଗୁଛି ଅଭିଲିପ୍ସା ବୋଧେ ପାହାଡ଼ ଚଢୁଛି। ପାହାଡ଼ ଚଢୁଛି, ପାହାଡ଼। ଥଣ୍ଡା ତାଙ୍କ ସାଇଡରେ ବସନ୍ତି ଜୟନ୍ତୀ ପଣ୍ଡା। ଥଣ୍ଡା ନାହିଁ। ପୁରା ଫୁଲ କର ହବନି, କମ କମ। ଥଣ୍ଡା ପିଇ ବୋଲେ ଆସିଛନ୍ତି, ଥଣ୍ଡା ପିଅ। ଥଣ୍ଡା ପିଇ ଆସ ଭାଇ। ସିଏ ଆଣିନାହିଁ, ସମ୍ଭାଳି ପାରିବେନି। ଆମର ପିଆଜ ହେଇନାହିଁ ବୋଧେ। ସନ୍ଧ୍ୟା, ତୁ ମିଛରେ ଖାଲି ଘଣ୍ଟା କହିଲେ ପିଆଜ ହେଇଯାଇଛି। ତୁ କହିଲୁ ହଁ ହେଇଯାଇଛି। ତୁ ବା କହୁଥିଲୁ ଆସିବୁନି, ଆଇଲୁ କେମିତି ମତେ କହ। ତୁ କହୁଥିଲୁ ଆସିବୁ। ନା ଭାଇ, ମୁଁ ଥଣ୍ଡା ପିଇବି। ନାଇଁ, ମୁଁ ଏଇଟା ପିଇବିନି। ତୁ ଚା ପିଇବା।
Thank you, thank you. ଗୁରୁବାରୀ ତା ଝିଅ ଭଳିଆ କେହି ହେବେନି, ସେ ସୁନା ଝିଅଟେ, ସୁନା ଝିଅ। ତୁ କିଛି କହ। ଥଣ୍ଡା ପିଇଲି ନା? ଭଲ ଲାଗେ ଥଣ୍ଡା? ଆଉ ଚିକେନ ଖାଇବୁ ନା ତୁ? କେତେ ଖାଇବୁ? ପିଇଦେ, ସବୁ ପିଇଦେ, ସବୁ ପିଇଦେ, ପିଇଦେ। କାହିଁ କଞ୍ଚ ଭଳିଆ ହସୁଛୁ ମତେ କହିନି? ତୁ ହସୁ କି? ତୁ ହସୁ। ହଉ, ତୁ କହୁ।
ଦେଖନ୍ତୁ, ଏଇ ଛୁଆଟା ପିଇ ସାରିକି ଆମକୁ ଗ୍ଲାସଟା ଦଉଛି, କହୁଛି ନିଅ ଧୋଇ ଦେଇକି ଆଉଥରେ ପାଣି ପିଇଦିଅ।
କଥା ତ କହିପାରୁନୁ।
ଏକ୍ସକ୍ୟୁଜ ମି, ହି is ଛେଳିଆ। ହେଲା, ଏଇଟା ଦେଖିପାରୁଥିବେ।
ଏଇଟା।
ଏଇଟା।
ହଉ ଦେ। ଟିକେ ଉଠେଇ ଆଣିବୁ ସେଇଠି। କୋଉଠି ପଡିଛି?
ଜଗନ୍ନାଥ ଯାହା ହଉ ମନୋଜ କୁମାର ପାଇଁ ଭଲ ମୋବାଇଲଟା ଆଣିକି ଦେଇଛନ୍ତି ସେ।
ବେଶୀ ବମ୍ବେ ରୋଷେଇଆ ତା କଣ କହୁଛୁ ତୁ? କଣ କହୁଛୁ ଟଙ୍କାଳୁ? ହାତ ଥରୁଛି, ହାତ ଥରାର ତ ଥରା ଖାଇବୁ। ଆଉ ଏପଟେ ଲଙ୍କା ଗୁଣ୍ଡ ନା ହଳଦୀ ଗୁଣ୍ଡ ପକେଇ କଣ ପକେଇ ଏଇଟା? ମସଲା ପଡ଼ିକି ସବୁ କଷା ଚାଲିଲାଣି।
କଷା ସଇଲାଣି ନା ଚାଲିଲାଣି?
ଚାଲୁଛି ଭାଇ, ମସଲା ପଡ଼ିଲା ଏବେ। କଣ ତମେ କହୁଛ କୁହ? ଥଣ୍ଡା ପିଇଲ ନା ପିଇଲାନି ସମିତି ତମେ କୁହ? କେତେ ପିଇଲ?
ଟମାଟୋ ପଡ଼ିନି।
ତମେ କେତେ ଗ୍ଲାସ ଥଣ୍ଡା ପିଇଲ?
2 ଗ୍ଲାସ।
ଆଉ ଦେଖନ୍ତୁ, ଏପଟ ବସି ଯାଇଛନ୍ତି ଚାରି ମାଙ୍କଡ଼। ଆଗରେ ଟିକି ଭଲ ନା ଶୁଭଶ୍ରୀ, ମଝିରେ ସବିତା, ତାଙ୍କୁ କିଛି କହିହବନି ଆଉ ସେ ମୁହଁ ଦେଖ। ଆଉ ଏପଟେ ରହୁଛି ସଙ୍ଗୀତା, ସଙ୍ଗୀତା, ଅନିମା। ଅନିମା ଝାଳରେ ବୁଡ଼ି ଗଲୁଣି, ଟିକେ ମୁହଁ ପୋଛିଦେ। ମତେ ଗୋଟେ ବାଧୁଛି।
ତତେ କାଇଁ ବାଧୁଛି କି?
ଗୋଟେ ପଲେଇ ତା ସାଙ୍ଗ ନା, ସେଥିପାଇଁ ମତେ ବାଧୁଛି।
ଆମେ ଟିକେ ଖପରା ଖୋଲ ବୁଲିକି ଆସୁ।
ହଉ।
ତୁ ଆଉ ଅନିମା ନା
ଆଁ? ଆଳୁ ଭଜା ଚାଲିଛି ଆମର। ଭାଇ, ଆଳୁ ହେଲା ନା ତ? ଆଳୁ ହେଲା ନା ଭାଇ? ଆଳୁ ହେଲା ନା? ହଉ, ଆଳୁ ହଉ ଭଜା ହଉଛି। ଭାରତୀ ତାକୁ ଭାଜୁଛନ୍ତି, ଭାରତୀ ତାକୁ ଭାଜୁଛି। ଆଉ ସେପଟ ସହଯୋଗୀ ରୁନୁ ଆଉ ଲକି। ହଉ ଦେ ଛାଡ଼। ଏପଟେ ତ କଷା ଚାଲିଛି, ତପନ କଷା ଚାଲିଛି, ତପନ କଷୁଛି। ଆଉ ସିଏ ଗପିବାରେ ଭାରି ବ୍ୟସ୍ତ, କିଛି କହିହବନି। ସିଏ ଏତେ ଗପୁଛି, ବସିଗଣି ଗପି ଗପି ଜାଣିନାହିଁ ସେ କେତେବେଳେ। କିଏ କହୁଛି ସିଏ? ହଉ, କ'ଣ ଏଇ ତୋର?
ବହୁତ କଷ୍ଟ ପରେ କ୍ୟାମେରାମ୍ୟାନ୍ ଆଜି ଧରିଛନ୍ତି ରୋଷେଇଆର। ମନୋଜ, ତମେ ତ କ୍ୟାମେରା ଧରୁଥିଲ, ଏବେ ତମେ ରୋଷେଇ କାମ କ'ଣ ପଳେଇ ଆଇଲ? ଚିକେନଟା ହେଲାନି ନା? ଦେଖନ୍ତୁ, ଏପଟେ ଆମର ଇଏ ମ୍ୟାଡ଼ାମ ଆମର ଆଳୁ ସିଝଉଛନ୍ତି। ହଁ, ଆଳୁ କ'ଣ ଭାଜି? ଆମର ଆଳୁ ଭଜା ଭଜି ନାହିଁ, ଭଜା ଭଜି ସିଝା ହେଉଛି ଆମର, ପାଣି ଦେଇ ସିଝା ହେଉଛି। ଇଏ ଏପଟେ ଆଳୁକୁ ଏପଟେ ଇଏ ଭାତ ଅଲରେଡ଼ି ରେଡ଼ି। ଇଏ ମେନ୍ ରୋଷେଇ ଆମର ବେଙ୍ଗଲୁରୁ କୋଉଠି ଆସିଛନ୍ତି ରୋଷେଇଆ? କିଛି ଦେଖନ୍ତୁ, ଏଇ କଡ଼ା ଧରି।
ଏଠି ପାମ୍ପଡ଼ ଖିଆ ଚାଲିଛି। ବଇ ଯାଇକି ଖାଲି ପାମ୍ପଡ଼ ଖାଉଛି, ଖାଲି ପାମ୍ପଡ଼। ସୁନାଲି, ଏଟା କାହା ଛୁଆ ଲୋ? ଆଁ? ତୋ ଛୁଆ। ଏଇ ଦେଖନ୍ତୁ, ଡକ୍ଟର ବାବୁ ଆମର ଥଣ୍ଡା ସହିତ ପାମ୍ପଡ଼ ଖାଉଛନ୍ତି, କାରଣ ସେ ଜାଣିଛନ୍ତି ଫାଇଦାଟା କ'ଣ। ସବିତା, ପାମ୍ପଡ଼ ଖାଇବ ନା ମୁଁ ଖାଇଦେବି? ତୁ ଖାଏ, ନହେଲେ ମୁଁ ଖାଇଦେବି।
ଭଲ
ସିଏ ଖାଲି ରାଗୁଛି ଦେଖ, ବିଜି। ଚିକେନ ହେଇଗଲାଣି, ପାମ୍ପଡ଼ ଆମର ଏଠି ଶୁଭଶ୍ରୀ ଛାଡୁଛି, ପୁରବ ଟିକି।
ମୁଁ ଏଠି ମିସ୍ତ୍ରୀ।
ହଁ, ଆମର ମିସ୍ତ୍ରୀ ଦେଖନ୍ତୁ ଟିକେ, ବମ୍ବେ ମିସ୍ତ୍ରୀ, ବମ୍ବେ, ଏଠିକା ମିସ୍ତ୍ରୀ ନୁହେଁ, ବମ୍ବେ ମିସ୍ତ୍ରୀ। ଚିକେନ ପୁରା ଲାଲ କରିଦେଲେଣି କଷି କଷିକି। ଭଲ ଭଲ ରୋଷେଇ କରୁଛନ୍ତି। ଖାଲି ପାମ୍ପଡ଼ ଖାଉଛି ଏଠି ପଟର। ମୁଁ ମୁଟି ଖାଲି ପାମ୍ପଡ଼ ଖାଉଛି ମୁଟି। ଆଉ ଦୁସରା ମୁଟି ବି ସେ ପାମ୍ପଡ଼ ଖାଇସାରିଲାଣି।
ଆଉ ଏପଟ ଖାଉଛି। ପୁଦିନା ପୁଦିନା, ମୁଁ ଗାଧେଇ ନାହିଁ। ପାମ୍ପଡ଼ ଦେଖନ୍ତୁ, ପାମ୍ପଡ଼ ଦେଖିଥିବେ ଆପଣ କେବେ? ପାମ୍ପଡ଼ ଦେଖନ୍ତୁ। ଦେଖ, ଏମିତି କେମିତି ଖାଇଥିବେ ଏବେ? ଏମିତି କେବେ ଖାଇଥିବେନି। ଏହା ଖାଇବା ଶିଖନ୍ତୁ। ଦେଖନ୍ତୁ, ହଁ, କେମିତି ଖାଉ ଦେଖନ୍ତୁ। ବ୍ରହ୍ମରା ଅଟୋ ଏପଟ ଥଣ୍ଡା ପିଉଛି। ଏପଟ ଡିଜେ ଅପରେଟର ସଞ୍ଜୁ ଅଫିସିଆଲ। ହଁ। ଏବେ ତୁ ଭାଇ ଖାଉଥିଲୁ, ପୁଣି ନୂଆ ଖାଇଦେଲା ଗୋଟେ। ମହାନ୍ତି ଦଉନ ପାମ୍ପଡ଼। ଏଇ ଚିକେନ କଷା ନେଇଗଲେ ସବିତା ଖାଲି ଖାଇବ ବୋଲି ଅଙ୍କ ଅଙ୍କ ହେଲା। ଖାଲି ତ ହଁ ହଁ, ଆଉ ମତେ ଖଣ୍ଡେ ଖାଲି ତ ଖାଇଲେ ହଁ ହଁ ଖାଇବ ବୋଲି। ଚାଖଣା ଆସି ଏ ଦେଖ, କାଙ୍ଗାଳି ଭଳିଆ ଲୋକ ଖାଇତେ ଦଉନାହାନ୍ତି। ଜଗା ପଣ୍ଡା ଖାଲି ଖାଉଛି, ଖାଇକି ଖାଇଦେ। ଆମର ପବିତ୍ର ଖାଉଛନ୍ତି, ଦେଖନ୍ତୁ। ଭଲ ହେଇଛି ତ? ହଉ, ଠିକ ଅଛି ଭାଇ। ଖାଇଦେ, ଡାକୁନ କାହିଁକି?
ସମସ୍ତେ ଖାଉଛନ୍ତି, ମତେ ଛାଡ଼ି ଦେଇକି।
ତୁ ଥାଳିଏ ନେଇଯାଇଛ। ପାପଡ଼ ଖାଉନ ତମେ, ତଳେ କାହିଁକି ଅଛ? ପାମ୍ପଡ଼ ଚିକେନ।
ଥଣ୍ଡା ଲାଗୁଛି।
ଥାଳିଏ କାହିଁକି ଖାଇଲ କୁହ? ହଉ, ଦିଅ ତ, କହିଦିଅ। ଚିକେନ ଦିଅ, ଚିକେନ। ଆଳୁ ଖାଇମି, ଆଳୁ। ଏତେ ବଡ଼ ପିସ୍ଟା ପାଟିରେ ପଶିବନି। ଆମର ଏଠି ସାଲାଡ଼ ରେଡି। ବନ୍ଦ। ଆମେ ଦି ଜଣ ନାଚିବା, ଆଉ କିଏ ନାଚିବ?
ଯାଉ ନାଚିବୁ, ଏବେ ନାଚ।
ଏଇ ତମର।
ଲକା ଚୁନେଟା ଦିଅ ତାକୁ। ଆଇ ଆଣେ ଜଗା କତରୁ ଦେଲୋ ଭାରତୀ ବେଚାକୁ ଦେ।
ବସିଗଲେଣି ଆମର ଖାଇବେ ବୋଲି। କାଙ୍ଗାଳି ଦଳ ସବୁ ବସୁଛନ୍ତି। ଏ ଆଗର କାଙ୍ଗାଳି ଏପଟର। ଇଏ ଏକିଟେ ଜାଗା ମାନେ ନେଇଛି। କେତେ ଖାଇବୁ କହ? ବହୁତ ମାନେ କେତେ ପିସ୍?
ତାକୁ ପରେ ହଣ୍ଡା।
କଣ ହଣ୍ଡା? ତୁ କାଇଁ ଏମିତି ଦେଖୁଛୁ? ତୁ କଣ ହଣ୍ଡା ଖାଇବୁ କି?
ହଣ୍ଡା ଆଣିକି ରଖ।
ତୁ ଜାଗା କାଇଁ ଏତେ ମାଇଲୁ ମତେ କହ। ସେଇଠି ଦି ଜଣ ବସିଥାନ୍ତେ ଆହୁରି। ସେଇଠି ଦି ଜଣ ବସି ଆହୁରି। ତ ତୁ କହୁନୁ, ତୁ କାଇଁ ପାଟି ଚୁପ୍ କରୁଛୁ? କାହିଁକି କହୁନୁ? ଦଉଛି ଭାଇ, ତାକୁ ଅଧିକା ଦବୁ ଭାଇ, ତାକୁ ଅଧିକା ଦବୁ ଭାଇ, ତାକୁ ଭାଇ, ତାକୁ ତାଟା ଫୁଲ ଦବୁ। ଫୁଲ ପୁରା ହେଲା। ବେଶୀ ଏକା ହାଣ୍ଡି ସାରି ଦଉଛି ଭାଇ, ଏଇ ଛୋଟା ହାଣ୍ଡି ସାରି ଦଉଛି, ତାକୁ ଦେଇଦେ ଭାଇ। ଅଳ୍ପ ନୁହେଁ ଭାଇ, ଦେ ଦେ ଭାଇ, ଆହୁରି ଦେ। ଖାଲି ମିଛ। ତୁ ଘରେ ଗଲେ ପୁଣି ଭାତ ଖାଇବୁ ଜାଣିଛି। କର ଜାଣିଛୁ ତ ବିଷୟରେ ଜାଣିଛି। କର ମତେ କହୁଥିଲା ତୁ ହାଣ୍ଡି ସାରି ଦଉଛି। ଆଜିଠୁ ଆଜି ଆରମ୍ଭ କରୁଛି। କହୁନୁ କିଛି କହ।
2019 ମସିହା ଛୁଆ, ଆମେ ପିଏଚଡି କରୁଛୁ ନବୀନ ବାବାରେ, କିଏ ଖାଇବ ଦୌଡ଼ିକି।
ଏଇ ବାସନଟା ଅଗଷ୍ଟ 15 ଦିନ ପାସ୍ ହେଇଥାନ୍ତୁ ତୁ। ହଁ, କଣ କିଛି ଅଭିଲିପ୍ସା, ଭାତ ହବ ନା ଆଉ ମିଳିବ? ତା ପୁଅ ଏପଟେ ବସିଛି। ପଇସା କି ତ କିଛି କୁହ। ମୁଁ କୋଉ ବ୍ୟାଚ୍ ଛୁଆ, କୋଉ ବ୍ୟାଚ୍ କହୁନୁ?
ମାରିବି।
କାଇଁ ମାରିବି ମତେ କହ। ହଉ ଲକି କହ।
କଣ କହିବି?
ହଉ, ତୁ କଣ ମାନେ ଭାତ କେତେ ଖାଇବୁ କହ?
ମୁଁ ଯେତିକି ହେଇଛି ସବୁ ଖାଇବି।
ଭଲ କଥା, ହଣ୍ଡା ଖାଇଦେ ହଣ୍ଡା। କୋଉ ବ୍ୟାଚ୍ କହିଦେ, କୋଉ ବ୍ୟାଚ୍ କହ।
19 ବ୍ୟାଚ୍।
Roll number?
36।
ମନେ ରଖିଛୁ ତାହେଲେ। ଏଇଟା ତ ଅଗଷ୍ଟ ମାସ ହେଇଥାନ୍ତା, ପାସ୍ ହେଇଥାନ୍ତୁ। ପୁରା ଦୌଡ଼େଇ ରହୁଛି ବା। ସୁନା କହ।
ଏଇ ଛୁଆଟିର ଭିଡ଼ିଓ।
ହଁ, ଏ ଆମ ହେବି ଟୋକା। ହିନ୍ଦୀ କହିଦେ, ହିନ୍ଦୀ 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 କହ, ହିନ୍ଦୀ ठीक है, ठीक है भाई, मेरे लिए प्लीज एक बार हिंदी बोल दो, मेरे लिए एक बार हिंदी बोल दो। ये क्या है? राइस है। और ये क्या, ये क्या है? ओ ये वाला। तुम्हारा नाम बोल दो। ये इसका नाम बोल दो। संध्या पंडा रानी। इसका नाम ठीक से बोलो, सुना ही नहीं दे रहा। ये हिंदी बोल सकता है क्या ये?
ଖାଇବା ବେଳେ ଡିଷ୍ଟର୍ବ କରନା। ଖାଇସାରିଲା ପରେ ତମେ ଯାହା କହିବା କଥା କହ।
ଜାଣି ତମେ ଭାରି ସାଇଲେଣ୍ଟ ପିଲା। ଇଏ ଆମର ମାନେ ଗାଁ ହିରୋଇନ, କୁହ କିଛି।
ଖାଇଲା ବେଳେ ଡିଷ୍ଟର୍ବ ନ କରି ଚୁପଚାପ ଯା।
କହୁନି କିଛି ତୁ ଏଭଳିଆ।
ଖାଇଲା ବେଳେ ଡିଷ୍ଟର୍ବ ନ କରିକି ଚୁପଚାପ ପଳା।
ଆଉ କିଛି କହ, ଆଉ କିଛି।
ଆଉ କିଛି କହିବୁନି, ଖାଇବାକୁ।
ନା, ଆଉ ଗୋଟେ କିଛି କହ, ଗୋଟେ ଭଲ ଲାଗେ ଯେମିତି ଦର୍ଶକ ମାନଙ୍କୁ।
ଖାଇଲା ବେଳେ ଲୋକଙ୍କୁ ବିରକ୍ତ ହନେ।
ତମର କୋଉ ବ୍ୟାଚ୍ କହିଦିଅ, ବ୍ୟାଚ୍ ନମ୍ବର କୁହ ତମର କୋଉ, 18 ନା 19?
19।
ରୋଲ ନମ୍ବର କେତେ?
83।
ମନେ ଅଛି ତାହେଲେ? ତା ଜାନ ସବୁ ମନେ ଥିବ ନା? ହଉ କହ, ପୁଷ୍ଟି କହ, ପ୍ରତିଭା ପୁଷ୍ଟି କିଛି କହ। ନା ନା, ତୁ କହ କୋଉ ବ୍ୟାଚ୍।
24 କହୁଛି, ମନେ ରହୁଛି ନା।
ହଉ ତୁ କହ। ସଙ୍ଗୀତା, ତୁ ତ ଖାଲି ଖାଇବା ଚକ୍କର, ଖାଲି ପିଇବା ଚକ୍କର ରହିଲୁ, କଣ କହିବୁ କଣ ତୁ?
କିଏ ଖାଇବ ଆସ।
ମୁଁ ଖାଇବିନି, ତୁ କହ। କିଛି କହୁନୁ ତୁ। ହେଣେ କାଇଁ କ୍ୟାମେରା କଣ ତୁ କ୍ୟାମେରା କଣ ନେଇ କହ। ହଁ, କ୍ୟାମେରା କଣ ଉପରୁ କାଇଁ କ୍ୟାମେରା କଣ ନେଇ କହ।
କଣ କହିମି? ଇଏ ବେଶୀ ଖାଏ। ଇଏ ବେଶୀ ଖାଏ। ଘରେ ଯେତିକି ହୁଏ ସବୁ କରେ, ସବୁ ଆଣି ଟେକିକି ଖାଏ, ବୁଝିଲ?
ବେଲା ମାଝାନା ପଚାରି ତାକୁ।
କେମିତି ହେଇଛି ଖାଇବାଟା?
ଭଲ ପାଣି ଯାଉନି, ପାଣି
କିଛି କୁହନ୍ତୁ। ଚିକେନ। କିଛି କହିବ କି? କିଛି କହିବନି? ଭାରତୀ ଏଣ୍ଡ ଅନା। ଏଇ ଏଣ୍ଡ ଅନା, ଏଇ ଉତ୍ତମ। ଟିକେ ଏପଟେ। ଏ ସନ୍ଧ୍ୟା ସନ୍ଧ୍ୟା କାରଣ କିଛି କହିବ କି? କିଛି କହିବ କି? କିଛି କହିବନି? ତୁମର ଏକୁଟିଆ ନା ଆଉ କାହାର ଅଛି? ଏକୁଟିଆ। ତିନି ଜଣ କହିବେ ଅଣାଇନି ହେଲା।
ନିମନ୍ତ୍ରଣରେ ଆସିଥିଲେ, ଏବେ ବାସନ ମାଜୁଛନ୍ତି। ଏଇ ଭିଡ଼ିଓ, ଏଇ କ୍ୟାମେରାମ୍ୟାନ୍ ଥିଲା ନା, ଏଇ ସମିଶ୍ର ଭିଡ଼ିଓ କରୁଥିଲା ନା? ହଁ, ଏବେ ତା ମେନ୍ ଲାଷ୍ଟକୁ କିଛି କାମ କଲାନି ବୋଲି ତାକୁ ଏଇ କାମ ଧରାଦେଲେ। ଦେଖନ୍ତୁ, ବିନା ନିମନ୍ତ୍ରଣର ଅତିଥି, ଖାଇଲ ବାସନ ମାଜ। ହଁ, ଭଲସେ ଭଲସେ ମାଜ। ହଁ, ଆଉ ବାହାରିଲେ କେମିତି ସମ୍ଭାଳିବ? ହଁ, ବାସ୍। ଏଇ ଇଏ
ସେ ଗାଧେଇ ନାହିଁ, ଗାଧେଇ।
ତା ଭଳିଆ କାମିକା କେହି ମିଳିବେନି, ସତ କଥା କହୁଛି। ମନୋଜ ଭଳିଆ। ତମ ଫେସଟା ଦେଖିଦେଲ ଭଲସେ।
ସ୍ତ୍ରୀ ଜଣା ପଡୁଛି ଯେ ତା ସ୍ତ୍ରୀ ଆସିଲେ ସେ କାମରେ ତାକୁ ସାହାଯ୍ୟ କରିବ।
ହଁ, କିଏ କହିଲେ? ଏଇ ଲୋକଟା।
ଅନନି ଯଦି ଭିଡିଓ ଛାଡ଼ିଥିବ।
ହଁ, ତାପରେ।